ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟାଠାରେ ଦେବଦତ୍ତ କ୍ଲବ ମାଧ୍ୟମରେ ନାବାର୍ଡ ସହାୟତାରେ ଗଠିତ ବୁଢ଼ାସମ୍ବର ସ୍ୱୟଂସିଦ୍ଧା, ବନସ୍ମତି ମା ମଙ୍ଗଳା, ବଉଳା, ବଞ୍ଚାରେନ୍ ଏବଂ ପାଟନେଶ୍ୱରୀ କୃଷକ ଉତ୍ପାଦନକାରୀ କମ୍ପାନୀମାନଙ୍କର ଏମ୍ଡି, ଡାଇରେକ୍ଟର ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନେଇ ବଜାର ବ୍ୟବସ୍ଥା ଉପରେ ଏକ ତାଲିମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମରେ ବାଙ୍ଗାଲୋର ପ୍ରିୟଦର୍ଶୀ ସାମଲ, ବରଗଡ଼ର ଉତ୍ତର ସାହୁ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ କୁମାରମଣି ନାୟକ ଉପସ୍ଥିତ ରହିଥିଲେ। ପ୍ରଥମେ ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ଚାଷୀ ଉତ୍ପାଦିତ ଦ୍ରବ୍ୟର ବଜାର ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ସାମଲ ନିଜ ବକ୍ତବ୍ୟରେ କହିଥିଲେ, ପଶ୍ଚିମ ଓଡ଼ିଶାର ସମସ୍ତ କୃଷକ ଉତ୍ପାଦନକାରୀ କମ୍ପାନୀମାନଙ୍କୁ ନେଇ ଏକ କମ୍ପାନୀ କରାଯିବ, ଯାହାଦ୍ୱାରା ସମସ୍ତଙ୍କର ଉତ୍ପାଦିତ ଦ୍ରବ୍ୟର ବଜାର ବ୍ୟବସ୍ଥା କରାଯାଇପାରିବ। ଏଥିରେ ସମସ୍ତେ ରାଜି ହେବା ସହିତ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ଏହା ସହାୟକ ହେବ ବୋଲି କହିଥିଲେ। କରମଣ୍ଡଳ ଗ୍ରାମର କମ୍ପାନୀ ତରଫରୁ ଉଚିତ ମୂଲ୍ୟରେ ସାର ଯୋଗାଇ ଦିଆଯିବ ବୋଲି ଉକ୍ତ କମ୍ପାନୀ ତରଫରୁ ଆଲୋଚନା କରାଯାଇଥିଲା। ଶେଷରେ ଶେଷଦେବ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।